ମୃତ୍ୟୁ ପୂର୍ବରୁ ନିଶାରେ ପୁରା ଚୁର ଥିଲେ ଶୁଭଲକ୍ଷ୍ମୀ। ନିଶା ଦ୍ରବ୍ୟ ଅହେତୁକ ପରିମାଣରେ ନେଇଥିଲେ। ଏତେ ନିଶା ନେଇଥିଲେ ଯେ ଭୁଲ ଠିକ ବୁଝିବା ତାଙ୍କ ପକ୍ଷେ ଅସମ୍ଭବ ହେଉଥିଲା। ଆଉ ତାପରେ ଯାଇ ତାଙ୍କର ମୃତ୍ୟୁ ହୋଇଥିଲା। ହଁ ଆଜ୍ଞା, ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ କ'ଣ ପାଇଁ ହେଲା ତାକୁ ନେଇ ଏବେ ପୋଲିସ ତାର ତନାଘନା ଚଳାଇଛି। ଏହାରି ଭିତରେ ଆସିଛି ଶୁଭଲକ୍ଷ୍ମୀଙ୍କର ପୋଷ୍ଟମର୍ଟମ ରିପୋର୍ଟ, ଯେଉଁଥିରେ ଶୁଭଲକ୍ଷ୍ମୀଙ୍କ ଦେହରୁ ନିଶା ଦ୍ରବ୍ୟ ମିଳିଛି। ମୃତ୍ୟୁ ପୂର୍ବରୁ ସେ ନିଶା ଦ୍ରବ୍ୟ ସେବନ କରିଥିଲେ ବୋଲି ଜଣାପଡ଼ିଛି। ଶୁଭଲକ୍ଷ୍ମୀ ଏମିତି କିଛି ପଦକ୍ଷେପ ନେବା ପାଇଁ ମନରେ ସାହସ ଦରକାର, ଏହା ସେ ପୁରା ବୁଝିସାରିଥିଲେ। ବୋଧହୁଏ ସେ ସେହି ସାହସକୁ ପାଇବା ପାଇଁ ପ୍ରଚୁର ନିଶା ସେବନ କରିଥିଲେ ଶୁଭଲକ୍ଷ୍ମୀ। ହେଲେ ଏମିତି ବି ହୋଇପାରେ, ଶୁଭଲକ୍ଷ୍ମୀଙ୍କୁ ରାସ୍ତାରୁ ହଟେଇବା ପାଇଁ କେହି ନିଶା ଦେଇଥାଇପାରେ। କାରଣ ଶୁଭଲକ୍ଷ୍ମୀ ଦିନକୁ 10,000 ଟଙ୍କା ରୋଜଗାର କରୁଥିଲେ ଏବଂ ସେ ତାଙ୍କ ନିଜ ଅଧୀନରେ ହିଁ ନିଜେ ରହିଥିଲେ। କାହା କଥା ସେ ଶୁଣୁନଥିଲେ। ଆଉ ଏହା ଦଲାଲମାନଙ୍କୁ ବୋଧେ ବାଧିଥିଲା। ଆଉ ତାଙ୍କ ଅଜାଣତରେ ଶୁଭଲକ୍ଷ୍ମୀଙ୍କୁ ନିଶା ଦେଇ ହତ୍ୟା କରାଯାଇଥାଇପାରେ। କିନ୍ତୁ ମୃତ୍ୟୁ ପୂର୍ବଦିନ ତାଙ୍କ ରୁମ୍କୁ କେହି ଯାଇନଥିବା ମଧ୍ୟ କୁହାଯାଇଛି। ଆଉ ଏଭଳି ସ୍ଥିତିରେ ଆହୁରି ଜଟିଳ ହୋଇପଡୁଛି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇ ତଦନ୍ତ। ଯଦି ଦେଖିବା, ପୋଲିସ ବିଭିନ୍ନ ଦିଗକୁ ନେଇ ତାର ତଦନ୍ତ ଆରମ୍ଭ କରିଛି। ଦୀପାଳି ବାରର ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି 10 ଜଣ ଅଧିକାରୀଙ୍କୁ ଜେରା କରାଯାଇଛି। ଆଉ ଜେରା ସମୟରେ କର୍ମଚାରୀଙ୍କର ଏହି ମୃତ୍ୟୁକୁ ନେଇ କିଛି ଲିଙ୍କ ଥିବା ସନ୍ଦେହ କରିଛି ପୋଲିସ, ଯେଉଁଥିପାଇଁ ଏହା ମୃତ୍ୟୁ ନୁହେଁ ହତ୍ୟା ବୋଲି ସନ୍ଦେହ କରାଯାଇଛି। ସେଥିପାଇଁ ପୋଲିସ ତଦନ୍ତକୁ ଆହୁରି ଅଧିକ କରିଛି। ତେବେ ଶୁଭଲକ୍ଷ୍ମୀଙ୍କ ଫୋନ୍ ରେକର୍ଡକୁ ଯାଞ୍ଚ କରିବା ସହ ଶୁଭଲକ୍ଷ୍ମୀ ଶେଷ ଥର ପାଇଁ କାହା ସହ କଥା ହୋଇଥିଲେ ସବୁକୁ ଯାଞ୍ଚ କରୁଛି police. Bureau report, Odisha Bhaskar.